ଗାଁରେ ମଦ ବିକ୍ରିକୁ ବିରୋଧ କରି ଥାନାରେ ଏତଲା ଦେଲେ ଶତାଧିକ ମହିଳା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ବଡ଼ଦୁବୁଲି ଗାଁରେ ମହିଳା ନାରାବାଜି କରିବା ସହିତ ମଦ ବିକ୍ରି କରୁଥିବା ଲୋକଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। କୁଲି କାମ କରି ଘରକୁ ଆଣୁଥିବା ଟଙ୍କା ପୁରୁଷମାନେ ଜୋର ଜବରଦସ୍ତ ନେଇ ମଦ ପିଇବାକୁ ନେଉଥିବା ନେଇ ମହିଳା ଅଭିଯୋଗ କରିଛନ୍ତି ଏବଂ ଗାଁରେ ପ୍ରଚୁର ପରିମାଣରେ ଦେଶୀ ମଦ ବି ବିକ୍ରି ହେଉଛି। ସନ୍ଧ୍ୟା ହେଲେ ମଦର ଆସର ଜମୁଛି, ଯାହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହେଉଛି, ପରିବାରରେ ଗଣ୍ଡଗୋଳ ସୃଷ୍ଟି ହେଉଛି ଏବଂ ବହୁବାର ଅଭିଯୋଗ କରିବା ସତ୍ତ୍ୱେ ବି କେହି ନ ଶୁଣିବାରୁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଦି ଏଥିରେ ସମସ୍ୟାର ସମାଧାନ ନ ହୁଏ ତେବେ ନିଜେ ଆଇନକୁ ହାତକୁ ନେବେ ବୋଲି କହିଛନ୍ତି ମହିଳା।
ଏଇ ଗାଁରେ ଯେମିତିକି ମଦ ବନ୍ଦ ହଉ ବୋଲିକରି ଆମେ ଏକତ୍ରିତ ହେଇଛୁ। ବୋଲେ ବେଶୀ ପିଲାମାନେ, ଆମର ପିଲାମାନେ ମିଶା ମଦ ପିଉଛନ୍ତି। ଯେମିତି ମଦ ବନ୍ଦ ହେଲେ କିଏ ନ ଖାଇଲେ ବୋଲେ ଭଲ ହେଇଥାନ୍ତା ବୋଲବାଟା। ଭାଲିଆ ମିଲ୍ ଯାଉଛନ୍ତି, ମାତ୍ର ଅଣ୍ଡ୍ରା ମାନେ ଆଣି ଝିକି ଖାଉଛନ୍ତି।
କ'ଣ କ'ଣ ଅସୁବିଧା ହେଉଛି ତମର?
ବେଶୀ ଅସୁବିଧା ହେଉଛି। ମାଇକିନାମାନଙ୍କୁ ମାରି ମାରି କରି ଯାର ଘରେ ସେ ମାଇକିନାମାନଙ୍କୁ ଖେଦୁଛନ୍ତି।
ସାନ ସାନ ପିଲାମାନେ ମଦ ପିଉଛନ୍ତି।
ହଁ, ସାନ ସାନ ପିଲାମାନେ ମଦ ପିଉଛନ୍ତି।
ବିରୋଧ କରୁଛ କି ନାଇଁ ପରିବାର ତମେ?
ହଉଛୁ।
କାହା କାହାକୁ ତମେ?
ଗାଁ ସାରା ଅଭିଯୋଗ କଲୁ, ମାତ୍ର କିଏ ଆସିନାହାନ୍ତି।
କାହା କାହାକୁ କହିଲ? କାହା କାହାକୁ କହିଛ?
ଗଲାନ ଆରି ସେ ବଡ଼ ବଡ଼ ଲୋକମାନଙ୍କୁ ମିଶା କହିଲୁ।
ଗାଁରେ ମିଟିଂ ଡାକିଲେ କିଏ?
ଗାଁ ଦୁଇଥର ଡାକିଲୁ, ଗାଁ ସାରା ବୁଲିଲୁ। ଆମେ ଥାନା ମୁହଁରେ ଯାଇ ବସିବୁ।
ଯୋଉଠି ଯିବାର ଅଛି ସେଠି ଯିବ।
ଯେଉଁଠି ଯିବାର ଅଛି ସେଠି ଯିବୁ।